ଭୋଲେ।
ଜୟ ଶିବ ଶମ୍ଭୁ।
ଆଲୋ ଏଇ ସଖୀମାନେ, ଏ ଆମ ପଛପଟରୁ ନା କିଛି ଗୋଟେ ଶବ୍ଦ ଶୁଣା ଯାଉଛି ଲୋ। ଚାଲ ଲୋ ବାଉଲା ମାନେ, ଦେଖି ନବା।
ଜୟ ଭୋଲେନାଥ।
ଜୟ ଭୋଲେ, ହର ହର ମହାଦେବ।
ବାବୁ, ଆପଣ କିଏ ବାବୁ? ଆପଣଙ୍କୁ ତ ଆମେ ବି ଆମ ଗାଁରେ କେବେ ଦେଖିନଥିଲୁ।
ଆମ୍ଭେ ବାବୁ ନୁହଁ, ଆମ୍ଭେ ହଉଛୁ ଶ୍ରୀକ୍ଷେତ୍ର ଆସିଥିବା ବାବା। ଏଇ ତମ ଗ୍ରାମକୁ ଭୋଜନାର୍ଥେ ଆସିଥିଲୁ। ତମ୍ଭେ ଯଦି ଆମକୁ କିଛି ଭୋଜନ ଦେଇ ଆମ ମନଟା ଶାନ୍ତି କରିଦିଅ, ତାହେଲେ ତମର ସବୁ ମନସ୍କାମନାଟା ପୂର୍ଣ୍ଣ ହେବ।
ବାବା।
ଅସାଧ୍ୟକୁ ସାଧ୍ୟ କରିବା ଲୋକ ଆମେ। ଆରେ ଯୋଉଟା ନ ହଉ।
ଜୟ ଭୋଲେ।
ବାବୁ, ତାମାନେ ଆପଣ ଜଣେ ବାବା। ଆପଣଙ୍କୁ ଆମେ ଚିହ୍ନି ପାରିଲୁନି, ଆମକୁ କ୍ଷମା କରିଦିଅନ୍ତୁ ବାବା। ପ୍ରଥମେ ଆମର ପ୍ରଣାମ ଗ୍ରହଣ କରନ୍ତୁ।
ଜୟ ଭୋଲେ। ଆୟୁଷ୍ମାନ ଭବ, ଦୀର୍ଘାୟୁ ଭବ, ସର୍ବ ମନସ୍କାମନା ପୂର୍ଣ୍ଣ ହବ। ଜୟ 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 ଭୋଲେ।
ବାବା, ଆପଣଙ୍କୁ ତ ଆମେ ଭୋଜନ ଦେବା ପାଇଁ ଆମ ପାଖରେ କିଛି ବି ନାହିଁ। ହେଲେ ବାବା, ଏଥର ଆମେ ଆସିଛୁ।
ନାହିଁ ବାବା, ନାହିଁ। ଏ ଝିଅ, ଶୁଣ କନ୍ୟା, ତମକୁ ଦେଖିଲା ପରେ ନା ମୁଁ ଜାଣିପାରୁଅଛି ଆମ୍ଭେ ହେଉଛୁ ତ୍ରିକାଳଦର୍ଶୀ।
ମାନେ?
ତମେ ଏ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଥିଲ ନା?
ହଁ ବାବା।
ତମ୍ଭ ମୁଖ ଦେଖି ସବୁ କଥା ଗୋଟି ଗୋଟି କହିଦେବି।
ବାବା।
ଆଜି ତମେ ଏ ମନ୍ଦିରକୁ ପୂଜାର୍ଚ୍ଚନା କରିବା ପାଇଁ ଆସିଛ ତମ ମାଙ୍କ ପାଇଁ ନା?
ହଁ ବାବା, ହଁ। ଆପଣ ତ ମୋ ବିଷୟରେ ଗୋଟି ଗୋଟି କରି ସବୁ ସତ୍ୟ ହିଁ କହୁଛନ୍ତି।
ତମ ମାର ଦେହଟା ଅସୁସ୍ଥ ଅଛି ନା ନାହିଁ?
ହଁ ବାବା।
ତମ ମାର ଦେହ ଭଲ କରିବା ପାଇଁ ମନ୍ଦିର ଆସିଥିଲ?
ହଁ ବାବା, ସେଇଟା ସତ।
ଏଇଟା ଗୋଟିଏ ସାମାନ୍ୟ ବାତର କଥା।
ବାବା।
ଯଦି ତମେ ଏଇ ମନ୍ଦିର ମଧ୍ୟରେ ସାଧନା କରିବ, କିଛି କ୍ଷଣ ଜପ କରିଦେବ, ତମ ମାଟା ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବେ।
ସତରେ ବାବା, ଆପଣଙ୍କ ସହିତ ମୁଁ ଏଇ ମନ୍ଦିରରେ ସାଧନା କଲେ ମୋ ମାଟା ଭଲ ହେଇଯିବେ?
ନିଶ୍ଚିତ ରୂପରେ। ହେଲେ
ବାବା।
ନୀରବ ନିସ୍ତବ୍ଧ ଧ୍ୟାନ ମଗରେ ପୂଜାର୍ଚ୍ଚନା କରିବାକୁ ପଡ଼ିବ। ଏ ମନ୍ଦିର ମଧ୍ୟରେ କିଛି କ୍ଷଣ ଜପ କରିବାକୁ ପଡ଼ିବ।
ବାବା।
କେହି ନଥିବେ, ତୁମ୍ଭେ ଆଉ ମୁଁ ରହି ଆମେ ଦି ଜଣ ପୂଜାର୍ଚ୍ଚନା ଜପ କରିବା।
ନା ନା ବାବା ନା, ମୋ ସାଙ୍ଗମାନଙ୍କୁ ଛାଡ଼ି ମୁଁ ଆପଣଙ୍କ ସହିତ ଏକା ପୂଜା କରିବା ପାଇଁ ଯିବିନି।
ଦେଖ କନ୍ୟା, ତମର ମାର ଦେହଟା ଭଲ ହେବାକୁ ଚାହୁଁଛ, ତାହେଲେ ପୂଜାର୍ଚ୍ଚନା କରିବାକୁ ପଡ଼ିବ।
ବାବା। ବାବା।
ବାବା, ତମେ ପୂଜା କର।
ଆପଣ ସତ କହୁଛନ୍ତି?
ତାଙ୍କ ସାଙ୍ଗମାନେ ବି ଯିବେନି, ଆମ ସହିତ ଥିବେ।
ମୁଁ ଯଦି ଆପଣଙ୍କ ସହିତ ଏକା ପୂଜା କରିବି, ତାହେଲେ ମୋ ମାଟା ଭଲ ହେଇଯିବେ ତ?
ନିଶ୍ଚିତ ରୂପରେ। ଏଇ କିଛି କ୍ଷଣ ପୂଜାର୍ଚ୍ଚନା କଲେ ତମ ମାର ସମ୍ପୂର୍ଣ୍ଣ ଦେହଟା ଭଲ ହେଇଯିବ।
ପୁରା ଭଲ ହେଇଯିବ।
ତାହେଲେ ମୁଁ ରାଜି। ହେଲେ ବାବା, ମୋ ସାଙ୍ଗମାନଙ୍କୁ ବାହାରେ ଅପେକ୍ଷା କରିବା ପାଇଁ କହୁଛି।
ଏଇ ସାଙ୍ଗମାନଙ୍କୁ ସେଇଠି ଅପେକ୍ଷା କରିବାକୁ କର।
ହଁ ବାବା।
ମନ୍ଦିର ମଧ୍ୟରେ ଆମେ ଦି ଜଣ ପୂଜାର୍ଚ୍ଚନା କରିବା।
ଆଜ୍ଞା।
ହଁ।
ଆମେ ତାଙ୍କୁ ହାତ ଗୋଡ଼ ଦେଖିବା, କଣ କଣ ଅଛି ତାଙ୍କ ଭାଗ୍ୟରେ ଆମେ କହିଦେବା। ଆସ ମାତା ମାନେ, ଆସ।
ଆଲୋ ଏଇ ସଖୀମାନେ, ତୁମେ ଯାଇ ତାଙ୍କ ସହିତ ବାହାରେ ରୁହ ଲୋ। ମୋ ବାବାଙ୍କ ସହିତ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରୁଥିଲେ ପାଉଲ। ତୁମେମାନେ ତ ଜାଣିଛ, ମୋ ମା ତ ଛୁଆ ଦିନଠାରୁ ରୋଗିଣା। ତାଙ୍କୁ ଭଲ କରିବା ପାଇଁ ବାବାଙ୍କ ସହିତ ମୁଁ ଜପ କରିବା ପାଇଁ ଯାଉଛି ଲୋ।
ହେ କନ୍ୟା, ବିଳମ୍ବ ହଉଛି, ଶୀଘ୍ର କର, ଶୀଘ୍ର କର, ବିଳମ୍ବ ହଉଛି।
ଆସ, ତମେ ମାନେ ଇଆଡ଼େ ଆସ।
ବାବା, ତାହେଲେ ମନ୍ଦିର ଭିତରକୁ ଯିବା।
ପୂଜା ତ ସମାପ୍ତ ହେଇଗଲା।
ବାବା,
ତମେ ଘର ଯାଉ ଯାଉ ତମ ମାଟା ରୋଗିଣ ଅବସ୍ଥାରୁ ସମ୍ପୂର୍ଣ୍ଣ ରୂପରେ ଭଲ ହେଇଯିବେ।
ସତରେ ବାବା, ମୋ ମାଟା ତାହେଲେ ଭଲ ହେଇଯିବେ?
ଏ କିଛି ଦକ୍ଷିଣା ଦିଅ, କିଛି ଦକ୍ଷିଣା ଦିଅ।
ହେଲେ ବାବା, ଆପଣଙ୍କୁ ବାବା, ଆପଣଙ୍କୁ ଦକ୍ଷିଣା ଦେବା ପାଇଁ ମୋ ପାଖରେ କାଣି କଉଡ଼ିଟିଏ ମଧ୍ୟ ନାହିଁ। ବାବା, ଯିବା ପୂର୍ବରୁ ଆପଣଙ୍କୁ କେବଳ ପ୍ରଣାମ କରିକି ଯାଉଛି ବାବା। ବାବା, ମୋ ପ୍ରଣାମ ଗ୍ରହଣ କରନ୍ତୁ।
ଆସ କନ୍ୟା ଆସ, ତମ ପାଖରେ ଏତେ ଦକ୍ଷିଣା ଦେବାକୁ କିଛି ନାହିଁ। ଆଉ ସେମିତି ବି ମୁଁ ବାବା ନୁହଁ,
କଣ? ତାମାନେ ଆପଣ ଜଣେ?
ମୁଁ ଗୋଟେ କଞ୍ଚା ମାଂସ ଖିଆ ବାଘ। ଆଉ ତମ ପରି ରୂପ ଯୌବନ ଭରା ଲାବଣ୍ୟକୁ ଦେଖି ସତରେ ମୋ ମନରେ ନା ତମ ପ୍ରତି ଦୁର୍ବଳତା ଆସିଯାଏ।
ଚୁପ୍ କରନ୍ତୁ। ଆପଣ ମତେ ବାବା ବୋଲି ତାମାନେ ମିଛ କହିଲେ? ଆପଣଙ୍କୁ ଟିକେ ଲାଜ ଲାଗୁନି? ମତେ ପ୍ରେମ ଭିକ୍ଷା ମାଗୁଛନ୍ତି?
ନାହିଁ କନ୍ୟା ନାହିଁ, ସତରେ ମୁଁ କୌଣସି ବାବା ନୁହେଁ, ଏଇ କୋଟିପତି ସମରେଶ ପଟ୍ଟନାୟକ। ତମ ପରି ଝିଅକୁ ଦେଖିଲା ପରେ ପାଗଳ ହେଇସାରି। ଆସ, ଆଜି ନିରୋଳା ନିସ୍ତବ୍ଧ ଜାଗାରେ ମୋତେ ପ୍ରେମ ଭିକ୍ଷା ଦେଇ ମୋ ମନଟାକୁ ଶାନ୍ତି କରିଦିଅ।
ଚୁପ୍ କରନ୍ତୁ ବାବୁ। ଆପଣ ହେଉଛନ୍ତି ମୋ ପିତା ବୟସର ଆଉ ମୁଁ ହେଉଛି ଆପଣଙ୍କର ଝିଅ ବୟସର। ଆପଣଙ୍କୁ ପ୍ରେମ ଭିକ୍ଷା ମାଗିବା ପାଇଁ ଟିକେ ଲାଜ ଲାଗୁନି?
ଏହି ରୂପସୀ, ପ୍ରେମରେ ବୟସର ସୀମା ଦେଖାଯାଏନି। ରାଧା କୃଷ୍ଣ ପ୍ରେମ, ରାଧା ଥିଲେ କେତେ ବୟସ ଆଉ କୃଷ୍ଣ ଥିଲେ କେତେ ବୟସ।
କଣ?
ସେହିପରି ଆଜି କୁଞ୍ଜବନରେ ଲୀଳା ହେଲା ପରି ଲୀଳା ହବ, ରାଧା କୃଷ୍ଣ ପ୍ରେମଟା ହବ।
ନା ନା, ଆପଣ ଏଠୁ ଚାଲିଯାଆନ୍ତୁ।
ଏ ରୂପସୀ, ମାନି ଯା ମାନି ଯା ଗୁରି, ମାନି ଯା ମାନି ଯା ଗୁରି, ମୋ ପ୍ରେମ ଭାଷା ଲୋ ମାନି ଯା ମାନି ଯା ଗୁରି। ପ୍ରେମ ରସେ ତ ସକରା, ପ୍ରେମ ରସେ ତ ସକରା, ମୋ ମନ ଆଶା ଲୋ ମାନି ଯା ମାନି ଯା ଗୁରି, ମୋ ପ୍ରେମ ଭାଷା ଲୋ ମାନି ଯା ମାନି ଯା ଗୁରି। ତତେ ଦେଖି ହୃଦୟ ମୋର ଘାରେ କମ୍ପନ, ପ୍ରେମର ବରଷା ଅଙ୍ଗେ ଢାଳେ ସୁମନ। ତତେ ଦେଖି ହୃଦୟ ମୋର ଘାରେ କମ୍ପନ, ପ୍ରେମର ବରଷା ଅଙ୍ଗେ ଢାଳେ ସୁମନ। ଭିଜେଇ ଦିଅ ପ୍ରେମରେ, ଭିଜେଇ ଦିଅ ପ୍ରେମରେ ଗୋମତା ଲସାଲୋ ମାନି ଯା ମାନି ଯା ଗୁରି, ମୋ ପ୍ରେମ ଭାଷାଲୋ ମାନି ଯା ମାନି ଯା ଗୁରି, ମୋ ପ୍ରେମ ଭାଷାଲୋ ମାନି ଯା ମାନି ଯା ଗୁରି।
ପରି ତମ ଆଉ ମୋ ପ୍ରେମଟା ଆଜି ଅମର ହେଇ ରହିବ। ଆସ ରୂପସୀ, ଆସ, ମୋ କଥାରେ ରାଜି ହେଇ ମୋ ମନର ଏ ଉତ୍ତପ୍ତ ଶରୀରକୁ ଶାନ୍ତ କରିଦିଅ।
ନା। ଚୁପ୍ କର ବାବୁ, ଆପଣଙ୍କୁ କହୁଛି ମୋ ସହିତ ଆପଣଙ୍କର ପ୍ରେମ କେବେ ବି ସମ୍ଭବ ହବନି। ଚାଲି ଯାଅ କହୁଛି।
ଆଉ ଛାଡ଼ିଯିବା କଥା କହନା, ମନଟା ଦେଇ ସାରିଛି ମାନେ ଆଉ ଛାଡ଼ିବିନି। କୁହ, କୁହ।
ଚୁପ୍ କର ବାବୁ, ଆପଣ ଏଠୁ ସିଧାସଳଖ ଯିବେ ନା ମୁଁ ଲୋକଙ୍କୁ ଡାକିବି?
କାହାକୁ ଡାକିବ? ଏ ସମରେଶ ପଟ୍ଟନାୟକର ନାମ ଶ୍ରବଣ ମାତ୍ରକେ ଏଇ ପାଞ୍ଚ ଖଣ୍ଡ ଗ୍ରାମର ଲୋକ କେହି ଆସିବେନି। ମୋରି କଥାରେ ଉଠନ୍ତି ବସନ୍ତି, ଆଉ ତମେ କଣ ମନା କରୁଛ?
ଚୁପ୍ କର ବାବୁ, ମୁଁ ଚିଲେଇବି। ଆପଣ ଏଠୁ ଯାଆନ୍ତୁ କହୁଛି।
ଆରେ ଚିଲ୍ଲା ଚିଲ୍ଲା ରଣୀ କିଛି ହବନି, କେବଳ ମତେ ଦରକାର ତୁ।
ନା, ଯାଆନ୍ତୁ ଆପଣ, ଦୟାକରି ଏଠୁ ଚାଲି ଯାଆନ୍ତୁ ଆଉ ମତେ ମୋ ପଥରେ ଯିବାକୁ ଦିଅନ୍ତୁ।
ଆଉ ପଥରେ ଯିବା କଥା କହନି। ଏତେ ବୁଝାଇବା ସତ୍ତ୍ୱେ ବୁଝୁନୁ କାହିଁକି? ଏ ସମରେଶ ପଟ୍ଟନାୟକ ଗୋଟେ ମଣିଷ ନୁହେଁ ଲୋ, ଏ ଗୋଟେ କଞ୍ଚା ମାଂସ ଖିଆ ବାଘ। ଆଉ ଏ ବାଘଟା ଯେତେବେଳେ ଶିକାର କରିବାକୁ ଆସେ, ମାନେ ଶିକାର କରିବ।
ଆପଣ ମତେ ଛାଡ଼ି ଦିଅନ୍ତୁ ବାବୁ, ଆଉ ଏଠୁ ଚାଲି ଯାଆନ୍ତୁ। ଦେଖନ୍ତୁ ଏ ମନ୍ଦିର ଚାରିପାଖରେ କେତେ ଲୋକ ଅଛନ୍ତି। ମୁଁ ଯଦି ଡାକିବି ତାହେଲେ ଆପଣଙ୍କର କିଛି ବି ଭଲ ହବ।
ବାରମ୍ବାର ବୁଝାଇ ସତ୍ତ୍ୱେ ବୁଝୁନ କାହିଁକି? ଏ ବାଘଟା ଶିକାର କରିବାକୁ ଗଲେ ଜଙ୍ଗଲରେ ଯେତେବେଳେ ଦୀର୍ଘ ଦିନ ପରେ ବାଘଟା ଶିକାର କରେ, କଣ କୁହନ୍ତି ଜାଣିଛ? ଏ ହରିଣ ମାନେ, ଏ ମା, ଆଜି ବାଘଟା ଶିକାର କରିବାକୁ ଆସୁଛି। ଆବା ଆବା ଆବା, ସେଇ କୋଣରେ ଲୁଚିଯିବା। ବାଘଟା ଆଇଲା ବାଘ।
ଆଜ୍ଞା, ଏଇଟା କଣ ମନ୍ଦିରଟା ପ୍ରତିଷ୍ଠା ନ ହେଉଣୁ ପୂଜାଟା ସାରିଦେଲେ। ଛି ଛି ଛି।
କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ଆଉ କି ଲିଭିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ଆଉ କି ଲିଭିବ। କଳଙ୍କର କଳା ଦାଗ ଆଉ କି ଲିଭିବ, ଯେତେ ଲୁଚେଇଲେ ତାକୁ ଆଉ କି ଲୁଚିବ। ମଣିଷଟେ ଅମଣିଷ ସାଜିଲା କେମିତି, ନିରୀହର ଦୁଃଖ ସବୁ ଦେଖୁଛ କେମିତି। ଇଏ କି ତୁମର ବିଚାର ହେ ଈଶ୍ୱର, ହେ ଈଶ୍ୱର, ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ହେ ଈଶ୍ୱର, ତୁମକୁ କୋଟି ନମସ୍କାର। ଈଶ୍ୱର, ତୁମକୁ କୋଟି ନମସ୍କାର।
ହେ ପ୍ରଭୁ, ଜଗତର ନାଥ ଜଗନ୍ନାଥ, ମୁଁ ଆପଣଙ୍କର କି ଦୋଷ କରିଥିଲି ଠାକୁରେ? ମୋ ଦେହରେ ଏମିତି କଳା ଦାଗ ଲଗେଇଦେଲ ଯେ ଜୀବନ ସାରା ଯେତେ ଧୋଇଲେ ମଧ୍ୟ ଲିଭିବ ନାହିଁ ଠାକୁରେ। ମୁଁ ଆପଣଙ୍କର କି ଦୋଷ କରିଥିଲି? ନା, ମୋ କଳା ବୁଲା ମୁହଁକୁ ନେଇ ମୁଁ ଟିକେ ବାଟ ଚାଲିପାରିବି କି? ଯଦି ଏ କଥା ମୋ ମା ଜାଣିବ, ତାହେଲେ ତ ସିଏ ମରିଯିବ।
ହେ ରୂପସୀ,
ନା, ମୁଁ ନିଶ୍ଚୟ ଆତ୍ମହତ୍ୟା କରିନେବି।
ନାହିଁ ରୂପସୀ, ନାହିଁ। ଆରେ ପାପ ମୁଁ କରିଛି, ଆତ୍ମହତ୍ୟା ତମେ।